ଜିଲ୍ଲା ଗୋଷାଣୀ ବ୍ଲକରେ ପାଣି ଟ୍ୟାଙ୍କ ଶୁଭ ଦେଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଉପରଡ଼ା ପଞ୍ଚାୟତର ଚନ୍ଦନଖୋଳାରେ ପାଣି ଟ୍ୟାଙ୍କ ଶୁଭ ଦେଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଏହି ପାଣି ଟ୍ୟାଙ୍କ ଗୁଡ଼ିକର ଅଟକଳ ମୂଲ୍ୟ 30 ଲକ୍ଷ ବୋଲି ଜଣାପଡ଼ିଛି। ଏହି ଅବସରରେ ବିଧାୟକ ଉପସ୍ଥିତ ଠିକାଦାରଙ୍କୁ ଉନ୍ନତ ମାନର ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଥିଲେ ତଥା ଉପସ୍ଥିତ ଜନପ୍ରତିନିଧିମାନଙ୍କୁ ନିୟମିତ କାମର ତଦାରଖ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ସରପଞ୍ଚ ସମିତି ସଭ୍ୟ, ସହାୟକ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV ଗଜପତି।